ଖୋର୍ଦ୍ଧା ବ୍ଲକ ଗଡ଼ହଳଦିଆ ହାଟସାହିର ବାସିନ୍ଦା ମନୋରଞ୍ଜନ ପୃଷ୍ଟି ଓ ପ୍ରହ୍ଲାଦ ବେହେରା। ପେଶାରେ ମନୋରଞ୍ଜନ ଘୁଗୁନି ବେପାରୀ ଓ ପ୍ରହ୍ଲାଦ ଦିନ ମଜୁରିଆ। ଗତ 2011 ମସିହା ଡିସେମ୍ବର ମାସ 20 ତାରିଖରେ ଅଗ୍ନିକାଣ୍ଡରେ ମନୋରଞ୍ଜନ ଓ ପ୍ରହ୍ଲାଦଙ୍କ ଘର ପୋଡ଼ିଯାଇ ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଥିଲେ। ପ୍ରଶାସନ କେବଳ ପଲିଥିନ୍ ଖଣ୍ଡେ ଓ 3000 ଟଙ୍କା ଦେଇ ନିଜର କାମ ସାରିଦେଇଛି। ସେହି ଦିନଠାରୁ ଦୁଇଟି ପରିବାର ପଲିଥିନ୍ ଘରେ ଜୀବନ ବିତାଉଛନ୍ତି। ସରକାର ଯୋଜନାରେ ଘର ଖଣ୍ଡେ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ। ଫଳରେ ଖରା ବର୍ଷା ଉଭୟ ପରିବାର ପାଇଁ ଦାଉ ସାଜିଛି। ଅର୍ଥ ଅଭାବରୁ ଉଭୟ ପରିବାର ଚାଳ ଛପର କରିବାକୁ ଅସମର୍ଥ। ତେଣୁ ପଲିଥିନ୍ ଘରେ ଦୀର୍ଘ 8 ବର୍ଷ ହେବ ଜୀବନ ବିତାଉଛନ୍ତି। ସେପଟେ ଉଭୟ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଗ୍ରାମବାସୀ ଗୁହାରି କରିଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ତଦନ୍ତ କରାଯାଇ ଉଭୟ ପରିବାରକୁ ସରକାରୀ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତେବେ କେବେ ଏମାନଙ୍କୁ ଘରର ସାହାଯ୍ୟ ମିଳୁଛି, ଦେଖିବା କଥା ବାକି ରହିଲା। ଗରିବ ଗୁରୁବାଙ୍କ ପାଇଁ ସରକାର ମାଳ ମାଳ ଯୋଜନା, ମାତ୍ର ସରକାରୀ ବାବୁଙ୍କ ଅବହେଳାରୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏ ପୁଣି ଦୀର୍ଘ 9 ବର୍ଷ ହେବ ଏହାର ଉଦାହରଣ ଦେଖିବାକୁ ମିଳିଛି, କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ସଦର ବ୍ଲକର ଗଡ଼ହଳଦିଆ ଗ୍ରାମର ଦୁଇଟି ପରିବାର ଘର ଦୀର୍ଘ 8 ବର୍ଷ ତଳେ ପୋଡ଼ିଯାଇଥିଲା। ସେହିଦିନଠାରୁ ପଲିଥିନ୍ ତଳେ ରହୁଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। Bureau report, SMJ TV,